ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ସବୁ ମନ୍ଦିରରେ ଏହା ପାଳନ କରାଯାଉଛି। ଠିକ୍ ସେହିପରି ବଲାଙ୍ଗୀର ଓ ଟିଟିଲାଗଡ଼ରେ ମଧ୍ୟ ସବୁ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ଦେବସ୍ନାନ ପାଳନ କରାଯାଇଛି।
ମୋର ନାଁ ହେଉଛି ଅଶୋକ ପାଢ଼ୀ। ମୁଁ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିର ସେବାୟତ। ମୁଁ ଆମର ସକାଳୁ ଯାହା 7 ବଜେରୁ ଆମର ନୀତିକାନ୍ତି ସରିଗଲା, ତାପରେ ଅନ୍ନଭୋଗ ହେଲା, ତାପରେ ଆମେ ସ୍ନାନ ମଣ୍ଡପକେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମାତାକୁ ନେଇକରି ସେଠାନେ ଦେବସ୍ନାନ କରିବୁ। ଆମେ ନିର୍ଣ୍ଣୟ କରିଛୁ 11ଟାରେ ଆମେ ଦେବସ୍ନାନ ଏଠାରେ ଆରମ୍ଭ କରିବୁ।
ମୋ ନାଁ ଭାନୁପ୍ରିୟା ସାହୁ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ କରାନ୍ତି ବୋଲି ଦେବସ୍ନାନ ପୂର୍ଣ୍ଣିମା ନାମ କରାହେଇଛି। ଆଉ ଆମେ ତ ନାଇଁ ଜାଣୁ, ଆଗେ କାଲେ ପୂର୍ବ କାଳରେ ସମୁଦ୍ର କୂଳରେ ମନ୍ଦିର ଥିଲା। ଆଉ ସେତେବେଳେ ସମୁଦ୍ର ନିଜେ ନେଇକିରି ଗୋଟେ ଲହଡ଼ା ଜଗନ୍ନାଥଙ୍କୁ ଗାଧଉଥିଲା ବୋଲି ଆମେ ଲୋକମୁଖରୁ ଶୁଣିଛୁ ଏଇ ପୂର୍ଣ୍ଣିମା ଦିନ।
ଲହୁଣୀ ସାହୁ। ଯମୁନା ନଦୀରେ ଗୋପୀମାନେ ସ୍ନାନ କରୁଥିଲେ, ସ୍ନାନ ଦେଖିଥିଲେ ସେ କୃଷ୍ଣ ଅବତାରରେ। ସେ ଗୋପୀମାନେ ଅଭିଶାପରୁ ଆମର ସ୍ନାନ ତ ତମେ ଦେଖିଲ, ତମର ସ୍ନାନ ଆମେ ଦେଖିବୁ ବୋଲି କହିଥିଲେ। ସେଥିଲାଗି ସେ ଭଗବାନ କହିଥିଲେ କି ଆର ଅବତାରରେ, ଜଗନ୍ନାଥ ଅବତାରରେ ମୁଇଁ ଦାଣ୍ଡରେ ବାହାରି କରି ସ୍ନାନ କରିବି, ସେ ସ୍ନାନ ସମସ୍ତେ ଦେଖିପାରେ ବୋଲିକରି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବସ୍ନାନ ପୂର୍ଣ୍ଣିମା ବୋଲିକରି କୁହାଯାଏ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।